ଆକ୍ଚୁଆଲି ମୁଁ ଏବେ ଉଠିକି ତା ପାଇଁ ଚାହା ବନାଉଛି। ଆଉ ଆମର ଅମୁଲ ସରିଯାଇଛି ଆଜି। ମୁଁ କହିଲି, ଆଉ ଅମୁଲ ସରିଯାଇଛି, ଟିକେ ନାଲି ଚା ଆଜି ପିଇଦେ। କହିଲା, ହଁ, ଅଦା ଚା କରିଦେ, ମୁଁ ପିଇଦେ। ମୁଁ ତାକୁ ଯାଇ ପଚାରୁଛି, ଆଉ ତେଜପତ୍ର ପକେଇବୁ? କହୁଛି, ହଁ, ତେଜପତ୍ର ଯାହା ଅଛି, ବିଷ ଯଦି ଅଛି ପକେଇକି କରିଦିଏ। କହିଲି, ବିଷ ତ ନାହିଁ, ନଥିଲେ ପକେଇ ଦେଇଛି। ସକାଳୁ ଉଠିବ, ତାର ଆଗେ ଚାହା ଦରକାର। ସବୁଠୁ ବଡ଼ ଫାଲତୁ ଅଭ୍ୟାସ ଏଇଟା, ଚାହା ପିଇବା ସକାଳୁ। ଚାହାଟା ବା ଚଗୁଲୁ ଆସିଲେ ବାହାରେ, ଆଉ କେତେବେଳେ କେମିତି ସନ୍ଧ୍ୟାବେଳେ ମୁଁ ଦିଦି ଆସିଲେ ଆମେ କରିକି ପିଉ, ନହେଲେ ସେମିତି ଥୁଆ ହେଇଥାଏ। ଏଇଟା ତାର। ମୋତେ ବି ଟିକେ ଟିକେ ଥଣ୍ଡା ଲାଗୁଛି, ଏଇଟା ଟିକେ ମୁଁ ପିଇଦେବି। ମୋତେ ଛୋଟ ଗ୍ଲାସ୍ରେ ବଢ଼ିଆ ଲାଗେ ଚା ପିଇବାକୁ। କହିଲା ସକାଳୁ ଖାଇବା ପରେ ସେ ଉଠିବ ମାନେ ତାର ଆଗେ ବ୍ରସ୍ କରିବ, ଲାଟ୍ରିନ୍ ଯିବ, ଖାଇବ। କହିଲା ଅଟା ଚକୁଳି ଭଜା ଭଜା ଦେଇକି ଅଟା ଚକୁଳି ପାଇଁ ମୁଁ ଗୋଳେଇ ସାରିଲା ବେଳକୁ କହିଲା, ମୋର ଖାଇବାକୁ ଇଚ୍ଛା ହେଉନି, ଯାଉଛି ବରା ତରକାରୀ ଖାଇକି ଆସିବି। ଅଧେ ବେଳେ ଏମିତି କରିବ, ଠିକ୍ ଖାଇବା ଅଧା ବନେଇ ସାରିଥିବୁ, ତାର ଖାଇବାକୁ ଇଚ୍ଛା ହେବ ନା, ପଳେଇବ ଆଉ କ'ଣ ଖାଇବାକୁ। ଗଲା ତାର ଖାଇବା। ଏ ଖରା ଗରମର ବରା କିଏ ଖାଇଛି? Hello, hi friends, Jay Jagannath. Welcome to back our channel Abhigna SP. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁହଁରେ ଗୋଟେ କ'ଣ ବାହାରି ପଡ଼ିଛି, ବହୁତ ବଥା ହେଇକି ରହିଛି 2 ଦିନ ହେଲାଣି। ଆଉ ଏବେ ଗାଧୁଆ ପାଧୁଆ କରିକି ଆସିଲି। ଚଗୁଲ ତାର ଯାଇଛି ଖାଇବାକୁ, ଆସିନି। ଭାତ ବସେଇ ଦେଇଛି, କ'ଣ ରୋଷେଇ ପୁଣି କରିବାକୁ ପଡ଼ିବ। ଗରମରେ ରୋଷେଇ କରିବାକୁ ଇଚ୍ଛା ହେଉନି ଜମା। ଦେଖିବା କ'ଣ କରିବା ଆଉ। ସେ ଆସିଲେ ତାକୁ ପଚାରିକି କରିବି, ନହେଲେ ମୁଁ ଗୋଟେ କରୁଥିବି, ସେ ଗୋଟେ ଖାଇବାକୁ କହୁଥିବ, ସେଟା ବି ଗୋଟେ ପ୍ରୋବ୍ଲେମ୍। ଦେଖିବା କ'ଣ କରିବା। ଆଉ ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, କାରଣ ମୁଁ ନ କହୁନି ବୋଲି କେହି ବି କରୁନାହାନ୍ତି। ଆପଣମାନେ ଦେଖୁଛନ୍ତି, ଲାଇକ୍ ବି କରୁନାହାନ୍ତି। ଆପଣମାନଙ୍କ ସପୋର୍ଟ ମିଳିଲେ ମୋତେ ବି ଟିକେ ଭଲ ଲାଗିବ ଭିଡ଼ିଓ ବନେଇବାକୁ, କାରଣ ଏତେ କଷ୍ଟ, ଭିଡ଼ିଓ ବନେଇବା ବହୁତ କଷ୍ଟ, ଆଉ ଏଡ଼ିଟିଂ କରିବା ଛାଡ଼ନ୍ତୁ, ମାନେ ଏତେ ସାରା କାମ ଭିତରେ କରିବାକୁ ବି ବହୁତ ଟାଇମ୍ ଦରକାର। ଯଦି ଆପଣମାନେ ସପୋର୍ଟ ନ କରିବେ ତ ଆଉ ଇଚ୍ଛା ହେବନି ନା ବନେଇବାକୁ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଯାଉଛି କ'ଣ ଟିକେ ବନେଇକି ମୁଁ ଖାଇଦେବି, ମାନେ ଭଜା ଭଜା ବନେଇ ଦେଇଥିଲି, ଟିକେ ଚକୁଳି ବନେଇକି ମୁଁ ଖାଇଦେବି, ମୋତେ ଭୋକ ଲାଗିଲାଣି। ସିଏ ତାର ଆସିଲେ ମୁଁ ପଚାରିବି କ'ଣ ରୋଷେଇ କରିବା କଥା, କରିବି। ଆଉ ମୋତେ ଟିକେ ଚକୁଳି ଖାଇବାକୁ ଭଲ ଲାଗେ, ମୁଁ ସେଥିପାଇଁ ଟିକେ ତାକୁ ଚକୁଳି ସବୁବେଳେ ଫ୍ରିଜ୍ରେ ଟିକେ ରଖିଦିଏ, ଯେତେବେଳେ ଇଚ୍ଛା ଟିକେ କରିବି ଖାଇବୁ। ଆକ୍ଚୁଆଲି ଗୋଟେ ଚକୁଳି ବନେଇବି, ଖାଇବି, କାହିଁକିନା ମୋତେ ସକାଳୁ ଟିକେ ହେଭି କ'ଣ ଖାଇଦେଲେ ଆଉ ମାନେ ଲଞ୍ଚଟା ଭୋକ ହିଁ ଲାଗେନି, ଇଚ୍ଛା ହୁଏନି ଜମା ଖାଇବାକୁ। ଗୋଟେ ଚକୁଳି ଖାଲି ଟିକେ ଖାଇଦେବା, ଭୋକ ଲାଗିଲାଣି। ଏ ସକାଳୁ ରୋଷେଇ ବାସ ଏଇସବୁ କରିକି ଖାଇବା, ରୁଟି ଫୁଟି ଏଗୁଡ଼ା ସବୁ ମୋତେ ଜମା ଭଲ ଲାଗେନା। ଟିକେ ହାଲକା କ'ଣ ଖାଇଦେଲୁ ସବୁଠୁ ବେଷ୍ଟ। ଛତୁଆ ଟିକେ ଗୋଳେଇକି ପିଇଦେଲ, ସେଠିକି ବଢ଼ିଆ। ହାଲକା ଟିକେ ଖାଇଦେବ, ସରିଲା, କାମ ଖତମ। କେତେ ବଢ଼ିଆ ଚକୁଳି ମୋର ହେଇଛି। ଆକୁ ଖାଲି ଦରକାର କ୍ଷୀର ସହିତ ଖାଇବା। ଆଉ ଗରମ ଭାତ ଏତେ ଗରମରେ ଖାଇ ହେବନି, ପଖାଳ ଖିଆ ହେବ। ପୁଣି ଏଠି ପୋଟଳ ଆଳୁ ଭଜା ବସେଇଛି, କାରଣ ସେ ପୋଇ ଭଜା ବି ଖାଏ ନା, ଖାଲି ପୋଇ ପତ୍ର ଭାଜିଲେ ଖାଏ।
ଟିକେ ପୋଟଳ ଆଳୁ ଭଜା ଭାଜିଦେବି, ଆଉ କିଛି କରିବାକୁ ମୋ ପାଖେ ଟାଇମ୍ ନାହିଁ। କହୁଥିଲେ ଆଳୁ ଚୋଖା ଖାଇବାକୁ, ଦେଖେ ଟାଇମ୍ ହୁଏ ଆଳୁ ଚୋଖା କରିବି, ନହେଲେ ନାହିଁ। ଗରମରେ କିଛି କରିବାକୁ ଇଚ୍ଛା ହେଉନି। ଘଣ୍ଟେଇ ପୋଇ ପତ୍ର ମାନେ କଟାକଟି କରିବାକୁ ମୋତେ ବହୁତ ଟାଇମ୍ ଲାଗେ। ତ ଆକ୍ଚୁଆଲି ଯିଏ କଟାକଟି ସବୁ କରିକି ପରିବା ଦେବ, ପୁରା ଫଟାଫଟ ରୋଷେଇ କରିଦେବେ, କିନ୍ତୁ ନିଜେ କାଟି କୁଟିକି ପରିବା କଲାବେଳକୁ ମୋତେ ବହୁତ ଟାଇମ୍ ଲାଗେ। ସବୁଠୁ ବେଶୀ କଷ୍ଟ ହୁଏ ମାନେ ପରିବା ବସିକି କାଟିବା ବହୁତ ଟାଇମ୍। ଏ ଯେଉଁ ପୋଇ ଫୋଇ ତ ଛାଡ଼, ବହୁତ ଟାଇମ୍ ଲାଗିବ କଟାକଟି କରିବାକୁ। ଆଜି ଭାବିଲି ଆଉ ସବୁବେଳେ ମୁଁ ଲେଟ୍ କରିକି ରାତିରେ ରୋଷେଇ କରୁଛି। ମୁଁ କହିଲି ନା, ସନ୍ଧ୍ୟାବେଳୁ ରୋଷେଇ କରିଦେବା, କାରଣ କିଛି ଲାଭ ନାହିଁ ଲେଟ୍ରେ ରୋଷେଇ କରିକି। ମୁଁ ସବୁବେଳେ ଲେଟ୍ରେ କରେ, ତାପରେ ଟିକେ ରେଷ୍ଟ ବି ମିଳେ ନା। ସନ୍ଧ୍ୟାବେଳେ ବି ଖାଲି କିଛି କାମ ନଥାଏ, ଖାଲି ବସିଯାଏ। ଏବେ 7ଟା ବାଜିଛି, ମୁଁ ପଳେଇ ଆସିଥିଲି ରୋଷେଇ କରିବାକୁ। ଏଠି ଛୋଲେ କରିବି ବୋଲି ଭିଜେଇଥିଲି, ସିଝେଇ ଦେଇଛି। ଟିକେ କରିଦେଇ ତରକାରୀଟା, ତାପରେ ଲେଟ୍ରେ ରୁଟି କଲେ ଚଳିବ। ମୁଁ ଏଠି ଟିକେ କଫି ବନେଇ ଥୋଇଥିଲି ପିଇବାକୁ, କିନ୍ତୁ ଦିଦିଙ୍କ ସହିତ ଫୋନ୍ରେ ଗପିକି ଭୁଲି ଯାଇଛି। ଥଣ୍ଡା ହେଇଗଲାଣି। ହଉ, ରୋଷେଇ କରିଦେବା। ଛୋଲେ ସିଝେଇ ଦେଇଛି, ମସଲା ମସଲି ଗ୍ରାଇଣ୍ଡିଙ୍ଗ ବି କରିଦେଇଛି, ଖାଲି ଛୁଙ୍କ କରିଦେବି ତାକୁ। ତାପରେ ଲେଟ୍ରେ ରୁଟି ଫୁଟି ଯାହା ହେବା କଥା ହେବ। ମୋର ତ ଚକୁଳି ଖାଇବି, ତାର ତା ପାଇଁ ରୁଟି କରିବି। ଆଉ ଏ କଡ଼ାରେ ମୁଁ ତେଲ ନେଇଯାଇଛି, ଆଉ ତେଲ ବି ଗରମ ହେଇଗଲାଣି। ମୁଁ ସେଥିରେ ଟିକେ ହିଙ୍ଗୁ ଟିକେ ପକାଇ ଦେଉଛି, ତାପରେ ଗୋଟା ଜିରା। ମୁଁ ଗୋଟା ମସଲା ଯାହା ପକେଇକି ସିଝେଇ ଦେଇଛି ଛୋଲେରେ, ଆଉ ଏଥିରେ କିଛି ପକେଇବିନି। ଆଉ ମୁଁ ଏଠି ପିଆଜକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ତରକାରୀଟା ଟିକେ ମାନେ ଭଲ ବହଳିଆ ବହଳିଆ ଟିକେ ଦେଖାଯାଏ। ଏଠି ପିଆଜଟା ବି ହେଇଗଲାଣି, ତ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ମସଲାଟା ହେଇ ଆସିଲାଣି, ଏବେ ଏଥିରେ ଟମାଟୋ ପକାଇ ଦେଉଛି। ମୁଁ ଏଥିରେ ଏବେ କିଛି ବି ମସଲା କି ହଳଦୀ ଲଙ୍କାଗୁଣ୍ଡ ପକାଇନି, ସେଥିଲାଗି ପୁରା ଧଳା ଧଳା ଦେଖାଯାଉଛି। ଏଠି ଟମାଟୋ ଟିକେ ଭଲସେ ହେଇଗଲେ ମୁଁ ସେ ଟିକେ ଲେଟ୍ରେ ପକାଇବି। ଆଉ ମୁଁ ଏଠି ଧଣିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଆଉ ଟିକେ ମିଟ୍ ମସଲା, ଗରମ ମସଲା ଆଉ ଟିକେ ଭଜା ଜିରା ଗୁଣ୍ଡ ନେଇଯାଇଛି। ତ ସେଇଟା ଟିକେ ଟମାଟୋ ଟିକେ ଭଲସେ ହେଇଗଲେ ସେଥିରେ ପକାଇବି। ଆଉ ଏବେ ଦେଖନ୍ତୁ, ଟମାଟୋ ହେଇଗଲାଣି, ତ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ଦେଇଦେଉଛି।
ଏଠି ମୁଁ ଛୋଲେ ଆଳୁ ସିଝେଇଛି, କାରଣ ଆଳୁ ଏଥିରେ ମୋତେ ତ ଆଳୁ ପକେଇଲେ ଭଲ ଲାଗେନି, ଏଥିପାଇଁ ପକେଇଛି, କାରଣ ଚଗୁଲ ଦରକାର ସବୁବେଳେ, ବିନା ଆଳୁରେ ସେ ଖାଇବନି, ସେଥିଲାଗି ତା ପାଇଁ ଆଳୁ ମୁଁ ପକେଇଛି। ନହେଲେ ଛୋଲେଟା ଖାଲି ବନେଇଲେ ହିଁ ଭଲ ଲାଗେ। ମସଲା ଆଉ ଟିକେ ଟାଇମ୍ ଲାଗିବ ହେବାକୁ। ମସଲା ହେଇଗଲା ପୁରା ଭଲସେ। ଏବେ ଏଇଟାକୁ ଦେଇଦେବି। ଡାଲଚିନି, ତେଜପତ୍ର ଏମାନଙ୍କର ଆଉ କିଛି କାମ ନାହିଁ, ତାଙ୍କୁ ହଟେଇ ଦେବା। ତରକାରୀ ଫୁଟିଲାଣି, ମୁଁ ଖାଲି ଉପରେ ଖାଲି ଟିକେ ଗରମ ମସଲା ଦେଇଦେଉଛି। ଠାକୁର ଟିକେ ପୂଜା ହେଇଗଲା, ଝୁଣା ଫୁଣା ଲଗେଇଦେଲି। ଆଜି ମଙ୍ଗଳବାର, ଟିକେ ମନ ଶାନ୍ତି ଲାଗିଲା। ହେଲେ ମୁଁ ଆଉ ସକାଳୁ ଉଠି ପାରୁନି, ମାନେ ଯାଇପାରୁନି ବୋଲି ଫୁଲ ବି ନାହିଁ, ବିନା ଫୁଲରେ ପୂଜା କରିବାକୁ ପଡ଼ୁଛି। ବିକୁ ସିଏ ଫଟୋ ଉଠେଇବ ବୋଲି ପଳେଇଲାଣି ତମ ପାଖକୁ। ଦିଦି ରଜ ପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି, ଅଫିସରେ ଫଙ୍କସନ୍ ଅଛି। ଦେଖ, ହାଲେଇଟା ହେଲାଣି, କିନ୍ତୁ ବଢ଼ିଆ ଦେଖାଯାଉ ଶାଢ଼ୀଟା, ମସ୍ତ। ସେଇଠି ଲାଇଟ୍ରେ ଉଠେଇବ, ଅଫିସରେ ଭଲ ଦେଖାଯିବ। ଓଠଟା ତ ବଙ୍କା କରିବ କହୁଛ, ଭଲ କି ରଖୁନ ସାଇଜ୍ କରିକି ଓଠଟା। କ୍ୟାମେରାମ୍ୟାନ୍।
ହେଲା। ଚାଲ, ମୁଁ I card ବିନା I card ପଶି ପାରିବି।
ମୁଁ ମୋର ସେପଟେ ଦିଦିଙ୍କି ଶାଢ଼ୀ ଫାଢ଼ୀ ପିନ୍ଧେଇଦେଲି, ସିଏ ଗଲେ ଅଫିସ୍। ମୋର ବି ଯିବାର ଥିଲା ଅଫିସ୍, ହେଲେ ଗରମରେ ମୋର ଇଚ୍ଛା ହେଲାନି। ଚଗୁଲ ତାର ଆଜି କ'ଣ ବନଉଛି, ମାଛ ଘାଣ୍ଟ ବନଉଛି ଆଜି। ଚଗୁଲ ବଢ଼ିଆ ଘାଣ୍ଟ ବନାଏ। ଏଠି ମାଛ ସବୁ ଥୋଇଛି, କଷା କରିକି ତା ଦେହରେ ପକେଇବ। ମୋର ଭାତ ବସେଇ ଦେଇଛି, ଖାଇବା। ଆକ୍ଚୁଆଲି ମୁଁ ତାକୁ କହିଥିଲି, ସେ ଆସିଲା ଯେଉଁଦିନ, ମାନେ ଆଉ ଚଗୁଲୁ ଆଉ ଘରୁ ଆସିଥିଲା ସବୁ କଖାରୁ, ମାଟି ଆଳୁ ଫାଟି ସବୁ ଅଛି, ଆଉ ତୁ ବୁଧବାର ଦିନ ଘାଣ୍ଟ ବନେଇବୁ। ସେଥିଲାଗି ଯାଇକି ମାଛ ଫାଛ ଆଣିକି ଘାଣ୍ଟ, ସେ ବଢ଼ିଆ ଘାଣ୍ଟ ବନାଏ, ବହୁତ ବଢ଼ିଆ ଲାଗେ ଘାଣ୍ଟ। ଘାଣ୍ଟଟା ଆମର ପୁରା ରେଡ଼ି ହେଇଗଲା, ବଢ଼ିଆ ଘାଣ୍ଟ। କଲର୍ଟା ବି ବଢ଼ିଆ ଦେଖାଯାଉଛି। ଖାଇବା ଆଉ। ମୁଁ କାଲି ପରଠୁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଟିକେ ଦେହଟା ଭଲ ଲାଗୁନଥିଲା, ତାପରେ ଗରମକୁ ଆଉ ତ କ'ଣ କରିବା। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସକାଳୁ ମୋର ପୂଜା ଫୂଜା ସବୁ ସରିସାରିଛି। ଚଗୁଲ ନାହିଁ, ସେଥିରେ ପଳେଇଛି ୱାଟର ପାର୍କ ଯେଉଁଟା ଖୋଲିଛି ନୂଆ ୱଣ୍ଡରେଲା, ସେଥିରେ ସେଠିକି ପଳେଇଛି। ସେଥିରେ ଆସିକି ଖାଇବାର ନାହିଁ, ମୋର ବି ରୋଷେଇ କିଛି କରିବାର ନାହିଁ, ପଖାଳ କ'ଣ ଗୋଟେ କରିକି ଖାଇଦେବି। ଆଉ କାଲି ତ ହେଉଛି ରଜ। ଆଉ କାଲି ରଜ ପାଇଁ କ'ଣ ଆପଣଙ୍କର ସବୁ ପ୍ଲାନ୍ କମେଣ୍ଟ କରିକି ଜଣେଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାଲି ରଜ ହେଲେ ଆଜି ହେଉଛି ସଜବାଜ। ତ ସଜବାଜ କ'ଣ ଆଉ, ଆଗରୁ ସବୁ ସଜବାଜ ସବୁ ଚାଲୁଥିଲା, ଏବେ ଆଉ କିଛି ନାହିଁ। ଗାଁରେ ଆଗରୁ କେତେ ବଢ଼ିଆ ଲାଗେ ରଜ ସେଲିବ୍ରେଟ୍ କରିବା ପାଇଁ, ଏବେ ନାହିଁ। ହଉ, ଦେଖିବା କ'ଣ ହେଉଛି। ଆଉ ମୋର ବି ଛୁଟି ଅଛି ଏବେ 3 ଦିନ, ଏନ୍ଜୟ କରିବା ଆଉ।